ये तो सच है कि भगवान है, हाँ मगर फिर भी अनजान है। धरती पे रूप माँ बाप का, वो विधाता की पहचान है। ଜୟ ମା ରାମଚଣ୍ଡୀ। ମୁଇଁ ଦେବୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜକା ହଉଛେ ଫାଦର୍ସ ଡେ, ହେଥିର୍ ଲାଗି ମୋର୍ ବାପା ସମାନ ଯେତ୍କି ବି ଅଛନ୍, ସେମାନଙ୍କୁ ମୋର୍ ଆଡ଼ୁ ହ୍ୟାପି ଫାଦର୍ସ ଡେ। ଆଉ ଆଜ୍ ତ ଫାଦର୍ସ ଡେ ହେ, ଯେନ୍ ଗୀତ ପଦକ ଗାଇଲି, धरती पे रूप माँ बाप का, वही विधाता की पहचान है। ବିଧାତା କହିଲେ ଭଗବାନ। ଆମେ ଭଗବାନକେ ଇନେ ସେନେ ମନ୍ଦିର କେନେ କେନେ ସବୁ ଖୋଜୁଛୁଁ। ହେ ମା ବାପ ରୂପ ହିଁ ଭଗବାନ ଆମକୁ ଭଗବାନର ପରିଚୟ ହିଁ କରିଛେ। ମା ବାପ ହିଁ ଆମର ଭଗବାନ। ହେଥିର୍ଲାଗି ତ ଯେତେବେଲେ ପୁରା ବ୍ରହ୍ମାଣ୍ଡର ପରିକ୍ରମା କରବାର୍ ଲାଗି ଶ୍ରୀ ଗଣେଶ ଆଉ କାର୍ତ୍ତିକେୟଙ୍କର ଭିତରେ ଯେତେବେଲେ ପ୍ରତିଯୋଗିତା ହେଲା, କାର୍ତ୍ତିକ ଭଗବାନ ତ ତାକର ମୟୂର ଉପରେ ବସିକିରି ପୁରା ବ୍ରହ୍ମାଣ୍ଡକେ ପରିକ୍ରମା କରବାର୍ ଲାଗି ବାହାରି ପଡ଼ଲେ। କିନ୍ତୁ ବୁଦ୍ଧିମାନ ଶ୍ରୀ ଗଣେଶ ବିଘ୍ନହର୍ତ୍ତା, ସେ କାହିଁ ବି ନି ଗଲେ। ତାଙ୍କର ମୂଷା ଉପରେ ବସିକିରି ସେ ନିଜର ମା ବାପର ପ୍ରଭୁ ମହାଦେବ ଆଉ ଦେବୀ ପାର୍ବତୀଙ୍କର ଚାରିଆଡ଼େ ତିନି ଥର ତିନି ଭାଉର କିନ୍ଦ୍ରି ଆଇଲେ ଆଉ କହିଲେ ଯେ ଇଟା ହିଁ ମୋର୍ ଲାଗି ମୋର୍ ବ୍ରହ୍ମାଣ୍ଡ ଏ, ଇମାନେ ହିଁ ମୋର୍ ଲାଗି ସବୁ କିଛି ହନ୍। ତ ଆମେ କାଣା ଶିଖ୍ମା? ଏସବୁ ଦେଖୁଛୁ ତ, ହେତୁ କାଣା ହିଁ ଶିଖ୍ମା? ଭଲ୍ ଜିନିଷ୍ ହିଁ ଶିଖ୍ବାର୍ କଥା। ମା ବାପ୍ ଲେଖେ ଜିନିଷ୍ ସଂସାରେ ନି ମିଲେ। ମା ହଉଛେ ପୃଥିବୀନୁ ବଡ଼୍ ଆଉ ବାପା ହଉଛନ୍ ସ୍ୱର୍ଗନୁ ବଡ଼୍। ଆମେ ହେଟା ଛୁଆ ଦିନୁ ପଢୁଛୁ, ହେଲେ ବି ଆଜକାଲ ମା ବାପକେ ଲୋକ୍ କେତେ ଅବହେଳା କରୁଛନ୍, କେତେ ସେମାନଙ୍କର ବୁଢ଼ା ବୁଢ଼ୀ ଯେତେବେଲେ ହଉଛନ୍, କେତେ ଅବସ୍ଥା କରୁଛନ୍। ମୁଇଁ ଦେଖୁଛେଁ, ଶୁଣୁଛେଁ, ମତେ ବହୁତ ଖରାପ ଲାଗ୍ସି। ଆଉ ଆଜିକା ଫାଦର୍ସ ଡେ ଥି ମୁଇଁ ମୋର୍ ବାପା ବିଷୟ ଥି କିଛି କହିବି। ମୋର୍ ଶ୍ୱଶୁର ହିସାବ ଥି ଯେନ୍ ମୋର୍ ବାପା ଥିଲେ, ତାଙ୍କର୍ ଲାଗି ବି ଦୁଇ ପଦ କହିବି। ମୋର୍ ବାପା ବହୁତ ବଢ଼ିଆ ଥିଲେ, ମୋର୍ ବାପା ବହୁତ ସ୍ନେହୀ ଥିଲେ। ଆଗରୁ ଟିକେ ଏନ୍ତା ଢିଲା କରନ୍, ବାକି ମା ଗଲା ପରେ ମତେ ଯେତେବେଲେ, ଆପଣମାନଙ୍କୁ ତ ମୁଁ କହିଥିଲି ମୋର୍ ଆଗର ବ୍ଲଗ୍ରୁ, ମୁଇଁ 2 ବର୍ଷର ଥିଲି, ମୋର୍ ମା ଗଲା ବେଲୁ ମୋର୍ ବାପା ବହୁତ ଦାୟିତ୍ୱର ସହ ବହୁତ ସମସ୍ତଙ୍କର ବହୁତ ଯତ୍ନ ନେଇଛନ୍ ଆମର୍ ପାଞ୍ଚ ଭାଇ ବହେନର। ମୋର୍ ଛୁଆମାନେ କେନ୍ତା କରି କେନ୍ସି ଦୁଃଖ ନି ପାଏବେ, କେନ୍ସି ଜିନିଷ୍ର ଅଭାବ ନି ହେବା ତାହାକୁ କହିକିରି ସେ ବହୁତ ପରିଶ୍ରମ କରିଛନ୍। ଆଉ ମୋର୍ ବାପା ଏନ୍ତା କି ସେତେବେଲେ ଆମେ ପାଞ୍ଚ ଭାଇ ବହେନ ଥିଲୁ, ବୋହୂ ଥିଲେ, ମୋର୍ ବୁଢ଼ୀ ମା ବି ଥିଲା। ତ ମୋର୍ ମନେ ଅଛେ, ମୋର୍ ବାପା 3-3 ଦିନ ଡ୍ୟୁଟି ଯନ୍ ଆଉ 3-3 ଦିନ ରହନ୍, ସେ ଓଭର ଟାଇମ୍ କରନ୍। ପେପର ମିଲ୍ ଯେତେବେଲେ ଚାକିରି କରୁଥିଲେ ମୋର୍ ବାପା, 3-3 ଦିନ ଡ୍ୟୁଟି ଯାଇକିରି ସେ ଓଭର ଟାଇମ୍ କରନ୍ ଆଉ ଆସନ୍, ଅଧିକା ଟିକେ ଦୁଇ ପଇସା ଘରକେ ଆଇଲେ ମୋର୍ ଛୁଆମାନେ ଭଲ୍ କରି ଖାଇବେ ପିନ୍ଧବେ ବୋଲିକିରି। ଆଉ ଡ୍ୟୁଟିନୁ ଆଇଲା ପରେ ବି ସେ କାଏଁ ତୁ ରନ୍ଧା ହେଇଛେ, ଇଟା ହେଲେ ଯାଇକିରି ଚଲବା କି ସେଟା ହେଲେ ଯାଇକିରି ଚଲବା ନାହିଁ। ତାହାକୁ ଯେନ୍ଟା ବି ମୁଠେ ଦେଇଦେଲେ, ପଖାଲ ଆଉ ନୁନ୍ ମିର୍ଚା ବି ଦେଇଦେଲେ ସେ ଶାନ୍ତି ହୁଅନ୍। ବାକି ସେ କେତେବେଲେ ବି ବାସି ଜିନିଷ୍କେ ଖାଇବାର୍କେ ପସନ୍ଦ ନି କରନ୍। ମୋର୍ ବାପା କହନ୍ ଏନ୍ତା, ମୋର୍ ବାପା କହନ୍ ତ, ମୋର୍ ବାପା କହନ୍, "ବାସି ଖାଏ କୁତ୍ତା, ତାଜା ଖାଏ ମରଦ", ଏନ୍ତା କହନ୍ ମୋର୍ ବାପା। ଆଉ ସେ କେତେବେଲେ ବି ତାକର୍ ଦେହ ନି ନସି, ପଛେ ପଛେ ଟିକେ ଖାଲି ଦେହ ନସଲା। ଆଉ ଲାଷ୍ଟ ବେଲକେ ମୋର୍ ବାପା 8 ଦିନ ଆଡ଼େ ପଡ଼ଲେ, ଯେତେବେଲେ ପିୟୁଷକେ 9 ମାସ ହଉଥିଲା। ଏଇଟା 2007ର କଥା ଏ, 2007 ଜୁଲାଇ ମାସର କଥା ଏ। ପିୟୁଷକେ ଯେତେବେଲେ 9 ମାସ ହଉଥିଲା, ମୋର୍ ବାପା ସେତେବେଲେ ଖରାପ ହେଲେ। ମୋର୍ ବାପା ବହୁତ ଭଲ୍ ପାନ୍ ମତେ। ଆଉ ଆଜକା ସେ ନି ଥିଲେ ବି ସେ ସବୁଦିନ ମୋର୍ ମନ୍ ଭିତରେ ଥିବେ। ତାକର୍ ଛବି ମୋର୍ ସାମ୍ନାକେ ପଲେଇ ଆଉଛେ। ମୋର୍ ବାପା କେନ୍ତା ଥିଲେ, କେନ୍ତା ନାଇଁ, ମୁଇଁ ସବୁ ଜାନି ପାରୁଛେଁ। ଯେନ୍କି ବି ଯାଇଥିବେ ମୋର୍ ବାପା, ମୋର୍ ଲାଗି ଜରି ଗୁଟେ ଥି ଦୁଇଟା ହେଲେ ସିଙ୍ଗଡ଼ା ଏନ୍ତା ଝୁଲେଇ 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 ଆନିଦେବେ, ମୋର୍ ଛୁଆ ଖାଏବା କହିକିରି। ମୁଇଁ କାଏଁ ସାନ୍ଟେ ଥିଲି, ଆଉ ମତେ ସେ ବହୁତ ସ୍ନେହ କରୁଥିଲେ, ବାକିମାନଙ୍କୁ ବି କରୁଥିଲେ, କିନ୍ତୁ ସେମାନେ ଟିକେ ଟିକେ ବଡ଼ ହେଇଯାଇଥିଲେ ବେଲେ ସେମାନଙ୍କୁ ଟିକେ ଇଏ କରନ୍। କିନ୍ତୁ ମୁଇଁ ବହୁତ ଛୋଟ ଥିଲି, 2 ବର୍ଷର ଥିଲି, ତ ମୋ ବାପା ବହୁତ ମତେ ଗେହ୍ଲେଇ କରିଥିଲେ। ଆଉ 2007 ମାସେ ଜୁଲାଇ ମାସେ ମୋର୍ ବାପା ଖରାପ ହେଲେ। ସେ ମେ ମାସ ଆଡ଼େ ବି ଆଇଥିଲେ ଯେତେବେଲେ ଆମର୍ ଘରକେ। ମୋର୍ ବାପା ହେତେବେଲେ ଗୋଟେ ବାଡ଼ି ଧରିକିରି ଚାଲୁଥିଲେ, ସେ ଯେନ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଚାଲସନ୍, ସେ ବାଡ଼ି ଧରିକିରି ବି ମୋର୍ ବାପା ମୋର୍ ଲାଗି, ମୁଇଁ ଦେଖିଛେଁ, ମୋର୍ ଲାଗି ଦୁଇଟା ହେଲେ ବି ସିଙ୍ଗଡ଼ା ଧରିକିରି ଆସବେ ମୋର୍ ବାପା, ଆଉ ମୋର୍ ନିକେ ଆସବେ। ବେଲେ ବାପା ମା ଯେତ୍କି କରିଥିବେ, ସେଟାକେ କେଭେ ବି ଆମେ ଯେତ୍କି ବି ତାକର୍ ଲାଗି କର୍ମା, ସେ ଋଣ ଆମେ କେଭେ ବି ସୁଝି ନି ପାରୁ। ମାର ଡ୍ୟୁଟିଟା ଆମକେ ଦିଶସି ଘରେ କି ମା ବହୁତ କରୁଛେ, ବାପାର ଡ୍ୟୁଟି ନି ଦିଶେ, କିନ୍ତୁ ବାପା ବି ବହୁତ କରସି। ମା ଯେତ୍କି କରସି ଘର ଲାଗି, ବାପା ନି ଖଟିକିରି ଆନଲେ ଘର୍ କେନ୍ତା ଚଲବା? ବାପାର କିନ୍ତୁ ପରିଶ୍ରମଟା ଆମେ ଦେଖି ନି ପାରୁ। ମାଟା ଦେଖି ପାରସୁଁ ହେଲେ ମାର ପରିଶ୍ରମଟା ଅଧିକା ବୋଲିକି କହେସୁଁ, କିନ୍ତୁ ବାପା ବି ବହୁତ ପରିଶ୍ରମ କରସି। ଘଣ୍ଟା ଘଣ୍ଟା ଝାଲ ବୁହାସନ୍ ବାପା ମାନେ, ବେଲେ ଆମେ ଘରେ ଦୁଇ ମୁଠା ଭଲ୍ କରି ଖାଇ ପାରସୁଁ। ତ ଆଜିକା ଏଇ ଫାଦର୍ସ ଡେ ଥି ମୋର୍ ଯେତ୍କି ବି ମୋର୍ ପିତା ସମାନ ଅଛନ୍, ସେମାନଙ୍କୁ ମୋର୍ ମୁଡ଼ିଆଟେ ମାରୁଛେଁ। ଆଉ ସେମାନଙ୍କର ଦେହ ପାଏନ୍ ସବୁ ଭଲ୍ ଥାଉ, ଆଉ ସେମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକିରି ରଖିଥାଉ। ଆଉ ମୋର୍ ଶ୍ୱଶୁର ବି ମୋର୍ ବିହାର 2 ବରଷ ତକ୍ ଥିଲେ, 2008 ତକ୍ ଥିଲେ ମୋର୍ ଶ୍ୱଶୁର। ଡିସେମ୍ବର 26 ତାରିଖ ମୋର୍ ଶ୍ୱଶୁର ଖରାପ ହେଲେ। ତାଙ୍କର୍ ସାଙ୍ଗେ ମୁଇଁ କେତେ ଦିନ ବିତେଇଛେଁ, ସେ ବି ବହୁତ ବଢ଼ିଆ ଥିଲେ। ଆଉ ସେ ଯେନ୍ କଥା ବି ଯାହାକେ କହନ୍, ରୋକ୍ ଠୋକ୍ କହିଦିଅନ୍, କାହାରି ପଛାଡ଼େ ନି କହନ୍, କିନ୍ତୁ ଯେନ୍ଟା ବି କହନ୍ ସତ୍ କଥା କହନ୍, ଯାହାକେ ଖରାପ ଲାଗଲେ ଲାଗୁ, ଭଲ୍ ଲାଗଲେ ଲାଗୁ। ଆଉ ସେ ବି ପିୟୁଷକେ ବି ବହୁତ ସ୍ନେହ କରିଛନ୍। ତାକର୍ କୁଲେ ଏନ୍ତା ମୁଇଁ ଯାଇଥିଲି ଗାଁକେ ମଝିରେ, ତ ଆମେ ଯାଇଥିଲୁ ଗାଁକେ, ତ କୁଲେ ତାକର୍ ସେ ସୋଫା ଉପରେ ବସିକିରି ଆମର୍ ବାରଣ୍ଡାନେ ଏନ୍ତା ପିୟୁଷକେ ତାକର୍ କୁଲେ ଏନ୍ତା ଝୁଲଉଥିବେ ଆଉ କହିବେ କି, "ଶ୍ରୀ ଶ୍ରୀ ଚକ୍ରଧର ପକ୍ଷୀ ଜନମରୁ ପାରି କର ହେ କମଳାର ବର" ବୋଲିକିରି ତାକେ ସେ ଟିକେ ଟିକେ କଥା କହି ଶିଖ୍ଲା ବେଲେ ତାକେ ଏନ୍ତା ଶିଖନ୍ କହ ବୋଲିକିରି, ଆଉ ତାକେ ଏନ୍ତା କୁଲେ ବସିକିରି ଏନ୍ତା ଏନ୍ତା ଝୁଲଉଥିବେ। ସେ ବି ଆଉ ନାଇଁନ, ସେ ବି 2008 ଡିସେମ୍ବରରେ ମୋ ଶ୍ୱଶୁର ଖରାପ ହେଲେ। ଆଉ ମତେ କି ନାଇଁ, ମୁଇଁ ମୋର୍ ବାପା ମା ନାଇଁନ, ଯେନ୍ମାନଙ୍କର୍ ବାପା ମା ଅଛନ୍, ସେମାନେ ବହୁତ ଭାଗ୍ୟବାନ ଯେ ସେମାନଙ୍କର୍ ବାପା ମା ଅଛନ୍। ବାପା ମା ତ ଆମେ ମାନେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଆମେ ଆମର୍ ହାତେ କିଛି କରି ନାଇଁ ଜାନୁଥାଇ, ଖାଇ ନାଇଁ ଜାନୁଥାଇ, ଝାଡ଼ା ଗଲେ ଧୁଇ ହେଇ ନି ଯାଉଥାଇ, ହେତେବେଲେ ବାପା ମା ଆମର୍ ଲାଗି କେତେ କରୁଥିଲେ। ଆଏଜକା କାଁ ହେଲା ଯେ ଆମେ ଆମର୍ ବାପା ମା ମାନଙ୍କୁ ଏତେ ଅବହେଳା କରୁଛୁଁ, ଏତେ ମାନେ ହୀନ ଦୃଷ୍ଟିରେ ଦେଖୁଛୁଁ? ଯେନ୍ମାନେ ବି ଏନ୍ତା କରସନ୍, ମତେ ସେମାନଙ୍କୁ ବହୁତ ଘୃଣା ଲାଗ୍ସି। ବାପ୍ ମା ଜିନିଷ୍ଟେ ଆଜ୍ଞା ପଇସା ଦେଲେ ବି ନି ମିଲେ। ବାପ୍ ମା ଏନ୍ତା ଜିନିଷ୍। ହେଥିଲାଗି ତ କହେସନ୍ ଯେ ମା ହଉଛେ ପୃଥିବୀନୁ ବଡ଼୍ ଆଉ ବାପା ହଉଛେ ସ୍ୱର୍ଗନୁ ବଡ଼୍ ବୋଲିକିରି। ଆପଣମାନେ ଯେନ୍ମାନେ ବି ଆପଣମାନଙ୍କର୍ ସାଙ୍ଗରେ ବାପା ମା ଯାହାର ବି ଅଛନ୍, ସେମାନେ ନିଜର୍ ଛୁଆକେ ଯେନ୍ତା କରସନ୍, ଆପଣମାନେ ହେନ୍ତା ଛୁଆ ଲେଖେ ଭାବିକିରି ଯେତ୍କି ଦିନ ବି ତାକର୍ ଶେଷ ସମୟରେ ଯେତ୍କି ଦିନ ବି ଅଛେ, ସେମାନଙ୍କୁ ଆରାମସେ ତାଙ୍କର୍ ସାଙ୍ଗେ ହସିକିରି କଥା ପଦେ କହିକିରି, ନିଜର ଛୁଆ ଲେଖେ କୁଲେଇକିରି, ନିଜର ଛୁଆ ଲେଖେ ପୁଟଲେଇକିରି, ନିଜର ଛୁଆକେ ଆମେ ଯେନ୍ତା କରସୁଁ ହେନ୍ତା କରବାର୍ କଥା। ଆଉ ହେନ୍ତେ ଆପଣମାନେ କରବେ ବୋଲିକିରି ମୋର୍ ଅନୁରୋଧ ଏ। ଆଉ ଦେଖିଲେ ତ କାଏଲ୍କା ମୁଇଁ ମୋର୍ ବ୍ଲଗ୍ରେ କହୁଥିଲି, ଇ କୋରୋନା କାଣା କାଣା ଆଉ ଆମକେ ଦେଖାବା ଯେ କହିନି ହଏ। ଦେଖିଲେ ପରଦିନ କା, ଆଏଜ୍ ହଉଛେ ରବିବାର, ଶନିବାର ଦିନ ଦେଖୁନ୍, ଶୁକ୍ରବାର ଦିନ ରାତିକା ସେ ଯେନ୍ ଆମର୍ ମିଲ୍ଖା ସିଂର ଦେହାନ୍ତ ହେଲା। ଆଉ କାଏଲ୍କା ଶୁକ୍ରବାର ଦିନ ରାତିକା ଦେଖୁନ୍, ଆମର୍ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର ବି କରୋନା ଥି ଚାଲିଗଲେ। କେତେ ବଡ଼ କ୍ଷତି ହେଲା ଆମର୍ ଓଡ଼ିଶାକେ। ଦେଖୁନ୍, ସେ ଭଲ୍ ହେଇକିରି ଆଇଥିଲେ, ତାପରେ ଦେଖୁନ୍ ତାଙ୍କର କରୋନା ଥି ମୃତ୍ୟୁ ହେଲା। ଘରକେ ଫେରି ଯାଇଥିଲେ। ମୁଇଁ ତ ଦେଖିଲି ନ୍ୟୁଜ୍ରେ, ତାଙ୍କର ଅକ୍ସିଜେନ୍ ନି ବଢ଼ଲା ଆଉ ତାଙ୍କର ଫୁସଫୁସ୍, ତାଙ୍କର ଲଙ୍ଗସ୍ 50% ଡ୍ୟାମେଜ୍ ହେଇଯାଇଥିଲା, ସେ ନାଇଁ ବଚି ପାରିଲେ। ହେଥିଲାଗି ଆପଣମାନକେ ମୁଇଁ କହୁଛେଁ, ଆପଣ ଯେନ୍କେ ଯିବେ ସତର୍କ ହେଇକିରି ଯିବେ, ଯେନ୍କେ ଯିବାର ଦରକାର ଯାଉନ୍, ଯେନେ ଦରକାର ନୁହେଁ, ଯେନ୍କେ ଜରୁରୀ ନୁହେଁ, ବିଲକୁଲ ବି ଘରୁ ନି ବାହାରୁନ୍, ସେଫ୍ ହେଇକିରି ଘରେ ରହୁନ୍। ଆଉ ଇ 2 ନମ୍ବରଟା ନିହାସରେ 3 ନମ୍ବର ଆସ୍ବା ବୋଲିକିରି ଆଉ 6 ହପ୍ତା 8 ହପ୍ତା ପରେ 3 ନମ୍ବର କରୋନା ଆସ୍ବା ବୋଲିକିରି ସମାଚାର ପେପର ଥି ସବୁଥି କହି ସାରିଲାନ। ହେଥିର୍ଲାଗି ଆପଣମାନେ ନିଜର ସୁରକ୍ଷା ନିଜେ ହିଁ କରୁନ୍, କିଏ ଆସିକିରି ନି କରିଦିଏ। ତ ମୋର୍ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗୁଛେ, କିଛି କିଛି କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସେ କଥା ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିରି ଜରୁର କହିବେ। ଆଉ ମୋର୍ ଯେନ୍ ଯେନ୍ ରେସିପି ବି ମୋର୍ ବ୍ଲଗ୍ରେ ମୁଇଁ ଦଉଛେଁ, ସେ ରେସିପି ମାନେ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ ଲାଗବାର୍। ଯଦି ମୋର୍ ବ୍ଲଗ୍, ମୋର୍ ରେସିପି ଯଦି ଭଲ୍ ଲାଗୁଛେ ଆପଣମାନକେ, ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ। ଆପଣଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆପଣମାନେ ସେୟାର କରିଦେବେ, ମୋର୍ ଭିଡ଼ିଓ ଯେନ୍ତା ଆଗକେ ବଢ଼ବା। ଆଉ ବହୁତ ବହୁତ ମୋତେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଆଗକେ ବଢ଼ବାର୍କେ ମୋତେ ସପୋର୍ଟ କରୁନ୍। ଆପଣମାନଙ୍କ ସପୋର୍ଟର ବହୁତ ଦରକାର ଏ ମୋତେ। ଆଉ ଆପଣମାନେ ବି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏଛେନ୍ ନୂଆ ନୂଆ ଦେଖୁଛନ୍, ଦିନେ ଦୁଇ ଦିନ ହଉଛେ, ସେମାନେ ପଛକେ ଯାଇକିରି ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିପାରବେ। ଆଉ ଆଜି କାଣା ମୋର୍ ରନ୍ଧା ଘରେ ମୁଇଁ ଆଜି ଆପଣମାନଙ୍କ ଲାଗି କାଣା ଗୋଟେ ରେସିପି ବନେଇକିରି ଆପଣମାନଙ୍କୁ ସେୟାର କରିବି ଯେ ଚାଲୁନ୍ ଦେଖିବେ। ବହୁତ ବଢ଼ିଆ ରେସିପି ଏ, ଆଉ ଦେଖିଲେ ଯାଇକିରି ଜାନିପାରବେ। ତ ଠିକ୍ ଅଛେ, ମୁଇଁ ରନ୍ଧା ଘରକେ ଯାଏସି, ଆପଣମାନେ ବି ମୋର୍ ପଛେ ପଛେ ଆସୁନ୍ ମୋର୍ ରନ୍ଧା ଘରକେ। ତ ଆଜକା ଦେଖୁନ୍, ଆମ ରନ୍ଧା ଘରେ ଆମେ କାଣା ବନାମା, କାଏଁ ନୂଆ ରେସିପି ଗୁଟେ। ଆଜକା ଦେଖୁନ୍, ମୁଇଁ ଏଇଟା ଛଅଟା ପୁଟଲ କାଟିଛେଁ, ପୁରା ପତଲା ପତଲା ଦେଖୁନ୍। ଆଉ ଏଇଟା ଭେଣି ଏ, ଭେଣିକେ ବି ପୁରା ପତଲା ପତଲା କାଟିଛେଁ, ଧୁଇକିରି ସବୁ କାଟିଛେଁ। ବଡ଼ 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 ସାଇଜ୍ର ଦୁଇଟା ପିଆଜ କାଟିଛେଁ ଏଦେ, ଆଉ 10ଟା ପୁରା କଞ୍ଚା ମିର୍ଚା ଛୋଟ ଛୋଟ କାଟିଛେଁ। ଆଉ ଏଇଟା ଦେଖୁନ୍, ଟମାଟର କାଟିଛେଁ ମୁଇଁ। ଏଇଟା ବଡ଼ ସାଇଜ୍ର ଟମାଟର, ଚାରିଟା ଟମାଟର କାଟିଛେଁ। ଆଉ ଇ ରେସିପିର ନାଁ ହଉଛେ ଚଟପଟି ଭେଜ୍ ଚଟନି। ତ ମୁଇଁ ଦେଖୁନ୍, ଆରେ କଢ଼େଇ ବସେଇଦେଲି ନ, କଢ଼େଇ ତପଲାନ, ତେଲ ଦେମା। ଏଠି ଭଜା ଭାଜିଥିଲି, ଭଜା ଉଲଚି ଦେଇଛେଁ। ଆଦେ କର୍ଲା ଆଲୁ ଭଜା ଦେଖୁନ୍, ଆଜକେ କର୍ଲା ଆଲୁ ଭଜା ବି ଭାଜିଛେଁ ଆଉ ଡାଲମା କରିଛେଁ। ଆଉ ଇ କରେଇଥି ହିଁ ଇ ଚଟନି ବନାମା। ଦେଖୁନ୍, ଏଠି କର୍ଲା ଭାଜିଥିଲି, କର୍ଲା ଆଲୁ ଭାଜିଥିଲି, ସେ ସାଇଡ଼୍ ଆଡ଼େ ରଖିଦେଇଛେଁ ଉଲଚିକିରି। ତାପରେ କଢ଼େଇକି ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ, କାଏଁ ଏଥି ଭେଣି ପୁଟଲ ଦୁଇଟା ଭାଜି ହେବା, ତ ହେଥିଲାଗି ବୋଲିକିରି ମୁଇଁ ତେଲ୍ ଦେଇ ଦେଇଛେଁ ଟିକେ ଟିକେ ଅଧିକା। ତାପରେ ଦେଖୁନ୍, ତେଲ୍ ଗରମ ହେଲା ବେଲେ ମୁଇଁ ଜିରା ଦେଇଦେଲି, ଗୋଟା ଜିରା। ଗୋଟା ଜିରା ଏଛେନ୍କା ଫୁଟିଗଲାନ ବେଲେ ମୁଇଁ ଟିକେ ଯାକର ହିଙ୍ଗୁ ଦେଇଦେଲି। ହିଙ୍ଗୁ ଦେଲେ ବହୁତ ବଢ଼ିଆ ଏ, ପେଟ୍ ଲାଗି ଆମର୍ ବହୁତ ବଢ଼ିଆ ଏ ହିଙ୍ଗୁଟା। ହିଙ୍ଗୁ ବ୍ୟବହାର କରବାର୍ କଥା ଆମେ ଯେନ୍ ଖାନା ବନଉଛୁଁ। ଆଉ ଦେଖୁନ୍, ସେତ୍କେ ମୁଇଁ ସେରେ ଯେନ୍ ପିଆଜ କାଟିଥିଲି ଆଉ ମିର୍ଚା କାଟିଥିଲି, ସେଟାକେ ଦେଇଦେଲି। ଏଛେନ୍ ଇଟା ଟିକେ ଯାକର ଭାଜ୍ମା, ପିଆଜ ଆଉ କଞ୍ଚା ମିର୍ଚାକେ ଟିକେ ଯାକର ଭାଜ୍ମା, ବେଶୀ ଭାଜୁନି, କାଏଁ ଏଥି ସେ ଭେଣି ଆଉ ପୁଟଲକେ ଭାଜବାର୍ ଅଛେ। ତ ଦେଖୁନ୍, ପିଆଜ ଇଟା ମୁଇଁ ଦୁଇଟା କାଟିଥିଲି ପିଆଜ, ବଡ଼ ବଡ଼ ପିଆଜ ଦୁଇଟା କାଟିଛେଁ ଆଉ ମିର୍ଚା 10ଟା କାଟିଥିଲି। ଆଉ ଦେଖୁନ୍, ଆଦେ ଭେଣିକେ ପୁରା ପତଲା ପତଲା କାଟିଛେଁ ଏଇଟା। ଆଉ ସେଟାକେ ଭେଣିକେ ଆଗ ଭାଜ୍ମା। ସେଠି ପିଆଜ ଟିକେ ଭାଜିଗଲା, ସେତ୍କେ ଭେଣିକେ ଭାଜ୍ମା। କାଏଁ ଭେଣିଟା ଟିକେ ଆସିକିନି ବୋଲେ ଭେଣିକେ ଟିକେ ନି ଭାଜବେ ବୋଲେ ପୁରା ଏଇ ଚଟନିଟା ପୁରା ଘେଙ୍ଗଲିଆ ହେଇଯିବା। ତ ଟିକେ ଭାଜିଦେଲେ ତାର ଘେଙ୍ଗଲ ଅଂଶଟା ମରିଯିବା। ତ ସେଥିର୍ଲାଗି ଭେଣିକେ ଟିକେ ବାକି ହାଇ ଫ୍ଲେମ୍ରେ ଭାଜବେ ଭେଣିକେ ଆଉ ପୁଟଲକେ ବି। ଆଉ ଭେଣିକେ ଟିକେ ଯାକର ଭାଜିଥାଉଁ। ଆଉ ଏଇ ଚଟନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଚଟନିର ରେସିପି ମୁଇଁ ଆମର୍ ପିୟୁଷ ବାପାନୁ ଶିଖିଛେଁ, ସେ ମତେ ଏଇଟା ଶିଖେଇଛନ୍। ଆଉ ଏଇ ଚଟନି ଶିଖବାର୍ ତାକର୍ ବହୁତ ବଡ଼ ହାତ ଅଛେ, ବାକି ବହୁତ ଟେଷ୍ଟି ଲାଗ୍ସି। ଆଗ ସେ ଯେତେବେଲେ ଏକଲା ରହୁଥିଲେ, ରାନ୍ଧିକିରି ଖାଉଥିଲେ, ତ ହେଥିର୍ଲାଗି ବୋଲିକିରି ସେ ଜାଣିଛନ୍ ଟିକେ ଟିକେ ରନ୍ଧାବଢ଼ା। ଆଜକାଲ କଦିରସନ୍, ମୁଇଁ ରାନ୍ଧିଲେ ଯାଇକିରି ଖାଉଛନ୍, କର ବୋଲେ ବି ନି କହନ୍, ନି କରନ୍। ଆଉ ଦେଖୁନ୍, ଆଦେ ପୁଟଲ ଦେଇଦେଲି। ପୁଟଲ ବି ଏଇଟା ମୁଇଁ ପତଲା ପତଲା କାଟିଥିଲି। ପୁଟଲ ଦେଇକିରି ନୁନ୍ ଦେଇ ଦେଇଛେଁ, ଯେତ୍କି ନୁନ୍ ଲାଗବାର୍ କଥା, କାହିଁ ଟମାଟର ବି ଅଛେ, ସେ ଅନୁସାରେ ନୁନ୍ ଦେବେ। ଆଉ ଏଇଟାକେ ଏଛେନ୍ ଟିକେ ଆମେ ଭାଜ୍ମା। ଆଉ ହଲ୍ଦି ନି ଦେଲେ ବି ଚଲବା ଏଇ ରେସିପିଟି, ବାକି ଏକଦମ ଚୁଟକେ ହଲ୍ଦି ଦେଇଦେବେ। କାଏଁ କହେସନ୍ ଆମର୍ ଓଡ଼ିଆମାନେ ଯେ ବିନ୍ ହଲ୍ଦି ଦିଆ ତୁନ୍ ନି ଖନ୍ ବୋଲିକିରି, ମରି ମୁରା ଗଲେ ବିନ୍ ହଲ୍ଦି ଦେଇକିରି ତୁନ୍ ଖାଏସନ୍ ବୋଲେ, ହେଥିଲାଗି ହଲ୍ଦି ଟିକେ ବାଗି ଦେବେ, ଚୁଟକେ ହଲ୍ଦି ଦେବେ। ଆଉ ଏଟାକେ ଆମେ ଟିକେ ହାଇ ଫ୍ଲେମ୍ ଥି ଟିକେ ଭାଜ୍ମା ପୁଟଲ ଆଉ ଭେଣିକେ।
ଆଉ ଇ ରେସିପିଟା ଏନ୍ତା ଯେ ଦେଖୁନ୍, କେନ୍ତା ପାତଲଘଣ୍ଟା ଯେନ୍ କାଟିଥିଲି, ସବୁ ପାତଲଘଣ୍ଟା କେନ୍ତା ଉପରେ ଦେଇଦେମା। ଆଉ ତାପରେ ନି ଘାଟୁ, ପାତଲଘଣ୍ଟାକେ ଏନ୍ତା ଉପରେ ଦେଇକିରି ସଜେଇକିରି ତାକେ ଢାପିଦେମା। କାହିଁକି ପାତଲଘଣ୍ଟା ପୁରା ସିଝିଯିବା, ତାପରେ ଆମେ ତାକେ ଘାଟମା। ତାପରେ ଦେଖୁନ୍, ପାତଲଘଣ୍ଟା ଟିକେ ସିଝିଗଲାନ। ତାପରେ ସେଟାକେ ଆମେ ଘାଣ୍ଟମା। ଏଛେନ୍ ଏଟାକେ ସବୁକେ ମିକ୍ସ କରିଦେମା କହୁନ୍ ତ, ପୁଟଲ, ଭେଣି, ପାତଲଘଣ୍ଟା ସବୁକେ ମିକ୍ସ କରିଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବନାବେ ଆଉ ମୋତେ କମେଣ୍ଟ କରିକିରି ଜରୁର କହିବେ। ଆଉ ଇ ରେସିପି ଯେନ୍ ଇ ଚଟନି ବାଲା, ଇ ଭେଜ୍ ଚଟପଟା ଚଟନି ଥି ଆପଣମାନେ ଦାଇଲ ନି ହେଲେ ବି ଗରମ ଗରମ ଶୁଖା ଭାତ ସାନିକିରି ବି ଖାଇଦେବେ, ଆଉ କିଛି ଦରକାର ନି ପଡ଼େ। ବାକି ଟିକେ ରାଗ କଲେ ବହୁତ ଟେଷ୍ଟ ଲାଗ୍ବା। ଚଟପଟି ଚଟନି ଜିନିଷଟା ରାଗ ନି କଲେ ଟିକେ ଭଲ୍ ନି ଲାଗେ। ତେତ୍କେ ଆମେ ତାକେ ପାତିଆ ଏନ୍ତା ଟିକେ ଟିକେ ବିଲେଇ ଦେମା ଆଉ ପୁରା ମିକ୍ସ କରିଦେମା ଏଟାକେ, ମାନେ ଜନା ନି ପଡ଼େ କି କାଣା କାଣା ଦିଆ ହେଇଛେ ଏଥି, ହେନ୍ତା ବିଲାମା। ଆଉ ଦେଖୁନ୍, ମୁଇଁ କେନ୍ତା ବିଲେଇ ଦଉଛେଁ ପାତିଆଥି। ଆଉ ପୁରା ବିଲେଇ ଦେବେ, ଟିକେ ବି ଇଏ ନି ରଖିବେ। ତାପରେ ଏଇଥି ମୁଇଁ ସେ ମ୍ୟାଗି ମସଲା ଆଇସି 5 ଟଙ୍କା ବାଲା, ସେ ମ୍ୟାଗି ମସଲା ପ୍ୟାକେଟେ ଦେଇଦେଲି। ଆପଣମାନେ ଯଦି ମ୍ୟାଗି ମସଲା ବି ନି ଦେବେ, ସାଧା କରି ମସଲା ବି ଟିକେ ଦେବେ। ଆଉ ସେଟାକେ ଦେବେ, ଟିକେ ଯାକର ଘାଣ୍ଟିବେ ଆଉ ତାକେ ବନ୍ଦ କରିଦେବେ ଫ୍ଲେମ୍କେ। ଏଟା ଉତରାଲା ବେଲେ ହିଁ ହେ ମସଲାକେ, ଯେନ୍ସି ମସଲା ବି ଟିକେ ଦେବେ ତ ଉତରାଲା ବେଲେ ହିଁ ଦେବେ, କିନ୍ତୁ ମ୍ୟାଗି ମସଲା ଟିକେ ଦେବେ, ଦେଖିବେ ଛୁଆମାନେ ବି ବହୁତ ପସନ୍ଦ କରିବେ। ପରଟା ସକାଲେ ବନାବେ, ବହୁତ ବଢ଼ିଆ କରି ଛୁଆମାନେ ଖୁସି ଖାଇବେ ଏଇ ରେସିପି ସାଙ୍ଗେ। ଆଉ ଟିକେ ଢାପିଦେମା, ମସଲା ଦେଇକିରି ଭେଦି। ଦେଖୁନ୍, ଢାପଲା ପରେ କେତେ ବଢ଼ିଆ ଆମର୍ ଚଟପଟି ଭେଜ୍ ଚଟନି ରେଡ଼ି ହେଇଯାଇଛେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଧନିଆ ପତର ବି ଦେବେ ବୋଲେ ଆପଣମାନେ ଉହ୍ଲାଲା ପରେ ଦେଇଦେବେ, କିନ୍ତୁ ଧନିଆ ପତର ଯଦି ଦରକାର ନି ପଡ଼େ, ଯଦି ଆପଣମାନେ ଚାହିଁବେ ବୋଲେ ବି ଦେଇପାରିବେ। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ଦେଖିଲେ ତ ମୋର୍ ଭେଣ୍ଡି, ପୁଟଲ, ପାତଲଘଣ୍ଟା ଦେଇକିରି ମୁଇଁ କେନ୍ତା ଚଟପଟି ଚଟନି ଗୁଟେ ବନେଇଥିଲି। ଆଉ ବହୁତ ବଢ଼ିଆ ଲାଗ୍ସି। ଭାତେ ଖାଇପାରବେ, ରୁଟି ଥି ଖାଇପାରବେ, ପରଟା ଥି ଖାଇପାରବେ, ବହୁତ ଟେଷ୍ଟ ଲାଗ୍ସି। ବନେଇକିରି ଦେଖିବେ, ଟିକେ ରାଗ କରବେ। ରାଗ ନି ଖାଉଥିଲେ ବି ଟିକେ ଟିକେ ରାଗ କରିଦେବେ ମୋର୍ କଥା ମାନିକିରି, ବହୁତ ବଢ଼ିଆ ଲାଗ୍ବା। ଆଉ ପୁଟଲ ଆଉ ଖାଲି ଭେଣ୍ଡି ଦେଇପାରବେ ବୋଲିକି ନାଇଁ, ଝୁନଗା ବି ଦେଇପାରବେ, ବିନ୍ସ ବି ଦେଇପାରବେ କମ୍ କମ୍ ଏଥି। ଆଉ ବନେଇକିରି ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ତ ଫେର୍ ଆର ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା କିଛି ନୂଆ କଥା ଆଉ କିଛି ନୂଆ ରେସିପି ନେଇକିରି। ତ ଠିକ୍ ଅଛେ, ମୁଇଁ ରହୁଛେ, ଜୁହାର।